ରାସନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ହଁ ଆଜ୍ଞା, ଯଦି ଆପଣ ଜଣେ ରାସନ କାର୍ଡଧାରୀ ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଏବେ ରାସନ ବଣ୍ଟନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ସୋସିଆଲ ମିଡିଆରେ ମାଗଣା ରାସନ ବନ୍ଦ ହେବ ବୋଲି ପ୍ରଚାର ହେଉଥିବା ଖବରର ସତ୍ୟତା କ'ଣ, ଆସନ୍ତୁ ଜାଣିବା। ସରକାର ରାସନ ବଣ୍ଟନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଶସ୍ୟ ବଦଳରେ ଇ ରୁପି ବା ଡିଜିଟାଲ ଭାଉଚର କିମ୍ବା ସିଧାସଳଖ ନଗଦ ଟଙ୍କା ପ୍ରଦାନ କରିବାକୁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଏହି ବ୍ୟବସ୍ଥାରେ ହିତାଧିକାରୀଙ୍କୁ ଆଉ ଡିପୋ ସାମ୍ନାରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ସେମାନଙ୍କ ମୋବାଇଲକୁ ଏକ ଡିଜିଟାଲ ଭାଉଚର କିମ୍ବା ବ୍ୟାଙ୍କ ଖାତାକୁ ଟଙ୍କା ଯିବ, ଯାହାଦ୍ୱାରା ସେମାନେ ବଜାରରୁ ନିଜ ପସନ୍ଦର ଗୁଣାତ୍ମକ ଶସ୍ୟ କିଣିପାରିବେ। କିଏ ପାଇବେ ଏହି ସୁବିଧା? ଏହି ଯୋଜନା NFSA ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ପରିବାରଙ୍କ ପାଇଁ ଲାଗୁ ହେବ। ଅନ୍ତ୍ୟୋଦୟ ଓ ପ୍ରାଥମିକତା ପରିବାର ଏହାର ଲାଭ ପାଇବେ। ଆୟ ସୀମା: ବାର୍ଷିକ 1,20,000 ଟଙ୍କାରୁ କମ୍ ଆୟ ଥିବା ପରିବାର ଏଥିପାଇଁ ଯୋଗ୍ୟ ସାବ୍ୟସ୍ତ ହେବେ। ସର୍ତ୍ତ: ଆପଣଙ୍କ ରାସନ କାର୍ଡ ସହ ଆଧାର ଲିଙ୍କ ଥିବା ଏବଂ ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ଥିବା ଅନିବାର୍ଯ୍ୟ। ଅନେକ ରାଜ୍ୟରେ ରାସନ କାର୍ଡଧାରୀଙ୍କୁ ଡାଲି, ତେଲ ଓ କ୍ଷୀର ଭଳି ସାମଗ୍ରୀ କିଣିବା ପାଇଁ ମାସିକ 1000 ଟଙ୍କାର ଅତିରିକ୍ତ ସହାୟତା ଦେବାକୁ ପ୍ରସ୍ତାବ ରହିଛି। ସେହିପରି DBT ମାଧ୍ୟମରେ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ ପ୍ରାୟ 853 ଟଙ୍କାର ନଗଦ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମାଗଣା ରାସନ ବନ୍ଦ ହେବ କି? ଏହାର ଉତ୍ତର ହେଉଛି ନା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ରାସନ ଜାରି ରହିବ। ସରକାର କେବଳ ସେହି ଅଞ୍ଚଳରେ ନଗଦ ଟଙ୍କାର ବିକଳ୍ପ ଦେଉଛନ୍ତି, ଯେଉଁଠାରେ ବଣ୍ଟନରେ ସମସ୍ୟା ରହିଛି। ହିତାଧିକାରୀମାନେ ନିଜ ଇଚ୍ଛା ଅନୁସାରେ ଶସ୍ୟ କିମ୍ବା ଟଙ୍କା ମଧ୍ୟରୁ ଗୋଟିଏକୁ ବାଛିପାରିବେ।